ନମସ୍କାର, କେନ୍ତା ଅଛନ୍ ଆପଣମାନେ ସଭେ? ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ କରି ରଖିଥାନ୍। ଆମେ ତ ବଢ଼ିଆ ସେ ଅଛୁ। ଆଉ ମୁଇଁ ପୁରା ରେଡ଼ି ହେଇଗଲିନ, ଆମେ ଯାଉଛୁ ଗୋଟେ ଜାଗା ନିକେ। କେନ୍ ଜାଗା ନିକେ ଯାଉଛୁ ସେଟା ମୁଇଁ ଆଘନୁ ଗୋଟେ ଭିଡ଼ିଓରେ ମୋର ଦେଖେଇଛେ ଆପଣମାନଙ୍କୁ। ଫେର୍ ଆଉ ଥରେ ଯିମା ସେ ଜାଗା ନିକେ ଆଉ ବୁଲିକରି ସବୁଆଡ଼େ ଦେଖମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍। ଆଉ ଲେଟ୍ ହେଇଗଲାନ ପୁରା ବହୁତେ, ଆଜକା ଛୁଟି ନୁହେଁ। ତ ସ୍ପୃହାର ବାପା ଯାଇଛନ୍ ଡ୍ୟୁଟି, ଆଉ ତାହାକୁ ଆମେ ଫୋନ୍ କରିଛୁଁ ଟିକେ ଆସିକରି ଆସ, ଆମକୁ ଖାଲି ଛାଡ଼ିଦେବା ପଲେଇ ଆସିବ ବୋଲି। ବେଲେ ସେ ହଁ ହଁ ବୋଲୁଛନ୍ ଆଉ ନୁହେଁ ଆସନ୍ତା। ତ ଆମେ ପୁରା ବାହାରେ ବୁଲା କରି ଦୁଇ ମାଝି ଅଛୁ, ଆଉ ଆସିଲେ ଯିମୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ସେନ୍କେ ଗଲେ ମୁଇଁ ସବୁଆଡ଼େ ବୁଲେଇ କରି ଆପଣମାନଙ୍କୁ ଦେଖାଉଛେ। ତ ଆମେ କିନି ଆମର୍ କେନାଲ ଖଣି ଦେଇକରି ଖଣେ ଦୂର ଯାଏସୁଁ, ଆଉ ଇ ଦେଇକରି ମୁଡ଼ି କରି ସେ ଜାଗା ନିକେ ଯାଏସୁଁ। ଆଉ କେତେ ଜଙ୍ଗଲ ଅଛେ ଦେଖୁନ୍, ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ସରସରଟା। ଆଉ ହେଥିର୍ଲାଗି ବୋଲି ଆମେ ନା ଆସିଲୁ ସ୍ପୃହା ସାଙ୍ଗେ। ତାର ବାପା କହୁଥିଲେ କି ଦୁଇ ଜଣ ପଲେଇଛ ଆଉ ମୋର୍ କାମ୍ ଅଛେ ଟିକେ, ମୁଇଁ ନାଇଁ ପାରେ ନ ଯାଇ ବୋଲୁଥିଲେ। ବେଲେ ମୁଇଁ ବୋଇଲି ନା ହେଲେ ପଛେ ନାଇଁ ହଉ, ଆଉ ଆମେ ନାଇଁ ଯାଉଁ ରେ ବୁଆ ଏତ୍କି ଜଙ୍ଗଲ ଭିତରେ, ଆଉ ମତେ ଡର୍ ଲାଗ୍ସି ବୋଇଲି। ଆଉ କିନି ଆଉ ଅସଲ କଥା ଏଇଟା ଯେ କିନି ଇନୁ ଇ ରାସ୍ତା ଦେଇକରି ଆଉ ଆଗାଡ଼କେ ଆଉ ଗାଁ ମାନେ ନାଇଁନ, ଇଟା ଲାଷ୍ଟ ଆଏ ଯେନ୍କି ଆମେ ଯାଉଛୁଁ। ଆଉ ଆମେ ଯାଉଛୁଁ ଇଟା ଆମ୍ ଝରନ୍ ନିକେ, ଯେନ୍ଟାକି ଥମ୍ବନେଲ୍ ଦେଖିକରି ଆପଣମାନେ ଜାନି ସାରିଥିବେ ନ ଜାଗାର ନାଁଟା। ଏତ୍କି ଆମେ ଯେନ୍ ଗଲା ଥର ଯେନ୍ ଆସିଥିଲୁ କିନି, ଯେନ୍ ଆମର ଇଟା କାଣା କି କାର୍ତ୍ତିକ ପୁନି ବେଲେ କି କେବେ ଗୁଟେ ଯେନ୍ ଥରେ ମୁଇଁ ଆସିଥିଲୁ ଦେଖେଇଥିଲି, ହେତେବେଲେ ଇ ରାସ୍ତା ଏନ୍ତା ନାଇଁ ହେଇଥିନ, ପୁରା ଖାଲ୍ ଢିପ୍ ଥିଲା, ଆଗ ବହୁତ କେଚକେଚା ଥିଲା। ଆଉ ଇଥର ବଢ଼ିଆ ହେଇଛେ ରାସ୍ତା, ଆରାମସେ ଯାଇ ବନୁଛେ। ଇନ ପକେଇ ଦେଇଛନ୍ ସବୁ, ଇଟା କାଣା କି ଗେଟି ଗୁଟା ସବୁ ପକେଇ ଦେଇଛନ୍ ବେଲେ ଡଷ୍ଟ ପକେଇ ଦେଇଛନ୍ ବେଲେ ବଢ଼ିଆ ହେଇଛେ ଆଉ ଭଲ୍ ଲାଗଲା। ଆଉ ରାସ୍ତା ବି ବଢ଼ିଆ ହେଇଛେ ବେଲେ ଭଲ୍ ଲାଗଲା। ଖାଲି ଏତ୍କି କିନି ଗୁଣ୍ ଉଡୁଥିଲା ଟିକେ ଯେନ୍, ଆଉ ଛିନା ଥିଲା ବେଲେ କିନି ହେଥିର୍ଲାଗି ବୋଲି ଟିକେ ଡର୍ ଡର୍ ଲାଗ୍ସି। ଇନ୍କେ ସୋଜ୍ ବେଲେ ଆସି ନା ହୁଏ, ଏକ୍ଲା ତ ବିଲକୁଲ୍ ନା ପାରନ୍ ଆସି। ଏତ୍କି ଜଙ୍ଗଲ ଭିତରକେ ତ ପୁରା ଡରେ ମରିଯିବେ ଆଏବି ବେଲେ। କେତେ ଜଙ୍ଗଲ ହେଇଛେ ଦେଖୁନ୍। ଆଉ ଗାଁ ଯଦି ଥିତା ବେଲେ କିନି ସଭେ ଆନା ଜାନା କରତେ, ଗାଁ କିଛି ନାଇଁନ ଆଗାଡ଼େ ବେଲେ ଇଟା ଲାଷ୍ଟ ବେଲେ ଆମ୍ ଝରନ୍ଟା ଲାଷ୍ଟ ଷ୍ଟପେଜ ଇ ରାସ୍ତାର ବେଲେ ଆଉ କେନ୍ ଆଡ଼େ ଯିବେ? ଆମ୍ ଝରନ୍ ନିକେ ଯେ ଯିବାର୍ କଥା ଇ ଦେଇକରି ଯାଏସନ୍, ହେଥିର୍ଲାଗି ବେଶୀ ଲୋକ୍ ବାକ୍ ଆନା ଜାନା ନାଇଁ କର୍ବା। ତ ଆମେ ପହଞ୍ଚି ଆସିଲୁ ନା, ଭିତରକେ ଯାଉ ଯିମା ଦେଖମା।
ଇନ ଶିଶୁ ମନ୍ଦିର, ଇନ ଶିଶୁ ମନ୍ଦିର ହେଇଛେ। ଆଗକେ ଆଗକେ ଅଲଗା ଛୁଆ ମାନେ ବି ଅଛନ୍, ଅଲଗା ଛୁଆ ବି ଅଛନ୍।
ହଁ, ଏଇଟା ଅରବିନ୍ଦର ଛୁଆମାନେ ବି ଅଛନ୍। ବାକି ସବୁ ଭଲ୍ କରି ଦେଖବାର୍ ଆଗନୁ କିନି ଯେନ୍ ଭଗବାନଙ୍କୁ ସ୍ଥାପନା କରାଯାଇଛି, ପହିଲା ଯାଇକରି ମୁଡ଼ିଆ ମାରମା, ଆଶୀର୍ବାଦ ନେମା, ତାରପରେ ଯେନ୍ଟା ଫେର୍ ଦେଖମା। ଭଗବାନଙ୍କୁ ଦର୍ଶନ କରି ସାରିଲୁ, ଏଛିନି ଯିମା ସବୁଆଡ଼େ ବୁଲମା। ଆଉ ଛୁଆମାନଙ୍କର ସାଙ୍ଗେ ଥିଲେ ଦେଖିବେ କେତେବେଲେ ଟାଇମ୍ ପଲେଇ ଆସେ ଜନା ନାଇଁ ପଡ଼େ। ଆଜକା ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଦେଖାମି ଛୁଆମାନେ କେନ୍ତା କେତେ ମଜା କରୁଛନ୍ ଯେ ପଢ଼ୁଥିସନ୍, ପଢ଼ସନ୍, କେତେ ତାକର୍ ମାଇଣ୍ଡ ପୁରା କେତେ ଷ୍ଟ୍ରେସ୍ ଥିସନ୍ ସେମାନେ ପଢ଼ଲା ଟାଇମ୍ ଥି। ଆଉ କେନ୍କେ ଯଦି ଆଇଲେ ସେମାନେ କେତେ ତାକର୍ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛେ, କେତେ ଫ୍ରିଲି ସେମାନେ ତାକର୍ ଲାଇଫ୍କେ ତାକର୍ ଜୀବନକେ ଏନ୍ଜୟ କରିପାରୁଛନ୍ ଯେ ଦେଖମା ହେଚିନିକା। ଆଉ ଭଲ୍ ହେନ୍ତା ବର୍ଷକ ଥରେ ସେମାନେ ଏନ୍ତା ଏନ୍ଜୟ କରବାର୍ କଥା। ଆଉ ଦେଖମା ସେଟା କେତେ ବଢ଼ିଆ କେତେ ସୁନ୍ଦର ଏନ୍ଜୟ କରୁଛନ୍ ସେମାନେ ଯେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଦେଖିବେ।
ତ ଦେଖିଲେ ଛୁଆମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍ ଯେ ଏଇଟା ଯେନ୍ ପାଏନ୍ ପଡୁଛେ ପାଇପ୍ ଗୋଟେ ନୁ କିନି ହେଟା ଝରଣାର ପାଏନ୍ ଆସିକରି ପଡୁଛେ। ଏଇଟା ବାବାଙ୍କୁ ସ୍ଥାପନା ଯେନ୍ କରାଯାଇଛେ, ହେନୁ ପୂଜା କରାଯାଏସି। ଆଉ ଉପରେ ଅଛନ୍ ମା ଗଣ୍ଡପଟିଏନ୍, ଗଣପାଟି ପର୍ବତର ଉପରେ। ଆଉ ଗଣପାଟି ନୁ ମାନେ ପର୍ବତ ନୁ ଝରି ଯାଉଛେ ପାଏନ୍ଟା ଏଟା ତଲକେ। ଆଉ ବଢ଼ିଆ ପରିବେଶଟେ, ପୁରା ଶାନ୍ତଶିଷ୍ଟ ଆଉ ଆମ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଥି ପୁରା ଭରପୁର ଅଛେ। ପୁରା ଗଛ ପତର ଜଙ୍ଗଲ ବହୁତ ବଢ଼ିଆ। ଖରା ମାସେ ବି ଭଲ୍ ଲାଗ୍ସି ଇନୁ, ଥଣ୍ଡା ଲାଗ୍ସି। ଗଛ ମାନେ ଅଛି କିନି ବୋଲେ ହେଥିର୍ଲାଗି ଥଣ୍ଡା ଲାଗ୍ସି, ଭଲ୍ ଲାଗ୍ସି ଜାଗାଟା। ସୋଜ୍ ବେଲେ ଆସିଲେ ପୁରା ସୁନସାନ୍ ଲାଗ୍ବା। ସୋଜ୍ ବେଲେ ତ ଆମେ କେବେ ନୁହେଁ ଆସୁ, ଯେନ୍ ଯାତ୍ରା ଆମର୍ ଇନୁ ହେସି ବେଲେ ହେତେବେଲେ ସଭେ ଆସୁ। ଆଉ ଛୁଆମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍ ଦେଖୁନ୍। ପରିବେଶଟା ବି ବହୁତ ବଢ଼ିଆ ପରିବେଶଟେ। ଆଉ ଯେନ୍ମାନେ ଆସ୍ବାର୍ ଲାଗି ଇନ୍କେ ଚାହିଁବେ କିନି, ଇଟା ଆମର୍ ପରମାନପୁର ପାଖେ ଅଛେ, ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଖେ ପରମାନପୁର ବୋଲି ଗୋଟେ ଜାଗାଟେ ଅଛେ। ପରମାନପୁରନୁ ଆସିବେ ବାରଡୁଙ୍ଗରି, ବାରଡୁଙ୍ଗରି ଦେଇକରି ଆମର୍ ତବଡ଼ା ବାହାଲ ଦେଇକରି ଇନ୍କେ ଆସ୍ବାର୍ ଲାଗି ପଡ଼ବା। ଆଉ ଛୁଆମାନେ ପୁରା ନାଚି ନାଚି ଅଥା ହେଇଗଲେନ, ଫେର୍ ବି ତାକର୍ ଜୋସ୍ଟା ନାଇଁ କମ୍ବାର୍ ଦେଖ। ଆଉ ଏଇଟା ତମ୍ବୁ ବାଗିର୍ ଅଛେ ଇନୁ, ଆମର୍ ଜରି ଖଣ୍ଡେ ଦିଆ ହେଇଛେ ଉପରେ, ଆଉ ହେ ତଲେ ଏଇଟା ରନ୍ଧା ବଢ଼ା ଏନ୍ତା କରସନ୍। ରନ୍ଧା ବଢ଼ା କରବାର୍ ଲାଗି ହେତେ ସୁବିଧା ନାଇନ, ପାଏନ୍ଟା ସୁବିଧା ଅଛି, ବାକି ବର୍ଷା ବୁର୍ଷି ଯଦି ହେବା ବେଲେ କିନି ଅସୁବିଧା ହେଇବା, ଘରଟେ ଦରକାର ଏଇନ। ଆଉ ଛୁଆମାନେ ପୁରା ନାଚି ନାଚି ଅଥା ହେଇଯାଇଥିଲେନ, ଏଥିନି ଖାନା ପିନା କରବେ, ଟାଇମ୍ ବି ହେଇଗଲାନ। ଆଉ ସବୁ ବାକି ଛୁଆମାନେ ବି ଦେଖୁନ୍ ଏନ ଖାନା ପିନା ଆରମ୍ଭ କଲେନ। ତଲେ ଖାଲି ବାବାଙ୍କୁ ଏକଲା ପୂଜା କରା ନାଇଁ ଯାଏ, ଆହୁରି ବି ସାଇଡ଼୍ ଆଡ଼େ ଦେବାଦେବୀ ମାନେ ଅଛନ୍, ଯାହାଙ୍କୁ କି ପୂଜା କରାଯାଏସି। ଆଉ ଇନୁ ମାକଡ଼ ପ୍ରବଳ। ଯେତେବେଲେ ମାନେ ନଚା ଡେଗା କରୁଥିଲେ ଛୁଆମାନେ, ସେତେବେଲେ ମାକଡ଼ ମାନେ ଜନା ନାଇଁ ପଡୁଥାଇ। ପଛେ ଆସିଲେ ବହୁତଟେ ମାକଡ଼, ଆଉ ଯେନ୍ତା ରକମ କରୁଥିଲେ ସେଟା ଦେଖମା ଆମେ ଆଗକେ।
ଖାଇଲନ ରେ?
ହଁ, ତମେ ସାଇଲ ନ?
ହଁ।
କେନ୍ତି ଆଇଛ?
ମାନି ଦେଲି ଆଇଲା ବେଲେ ତ ଫୋନ କଲେ ଆଇବେ, ନାଇଲେ ସେ ମେଜିକ୍ ଯିବା ହେ ବାରଗୁଣ୍ଡି ଯାଇଯିମି।
କେନ୍ ବାଟୁ ଯିବା?
ଖାଇସାରେ ଉଞ୍ଚା ଉଞ୍ଚି କରୁଛନ୍, ଇଆଡ଼େ ବଇଛେ।
ଓ, ହେ ବାଟୁ ଯିବା ନାଇଁ। ଇମାନେ ଆମର୍ ଘରର୍ ନୁହନ୍ କି ରିଲେଟିଭ୍ ନୁହନ୍, ବାକି ମୋର୍ କ୍ଲୋଜ୍ ଆନ୍। ଆଉ ଯେନ୍ମାନେ ଆମକୁ ଆନ୍ତରିକ ଚାହେଁସନ୍ କିନି, ସେମାନଙ୍କୁ ଆମେ ଆମର୍ ଜୀବନରୁ କେଭେ ନାଇଁ ଦୂରାବାର୍ କଥା।
ଚାଲବା।
ହୁଁ, ଚାଲବା।
ଚାଲେ ନାଇଁ ଦୌଡ଼ବା ବୋ।
ହେଁ, ହଁ। କେନ୍ତା ହଉଛନ୍ ଦେଖ, କେନ୍ତା ହଉଛନ୍ ଦେଖ। ଡରେ ନାଇଁ ଆଉଛନ୍।
କେନା ଦିଶୁ ସେ ଥାଲି ଖୋଲି ଧରିକି ସେ କାଁଟା ଅଛି ହେଠି ବୁକୁଆ ମାନେ ପକେଇ ଦଉ।
କଲି ଧରି କରି ବାଗି ଦଉଛେ। ନାଇଁ, କଲି କେନ୍ତା ଚାଟୁଛନ୍।
ଏ କଲ୍ପି, ଏ କଲ୍ପି।
ଏ ନାଇଁ କର, ଏ ବାବୁ, ନାଇଁ କର, ନାଇଁ କର, ନାଇଁ କର। ଏ
କାହିଁ ଯାଉଛ?
ଖାନା ପିନା କରି ସାଇଲେନ, ଆଉ ଯେ ଯେନ୍ତା କିନି ଯାଇ ବସିଲେନ। କାଁ ହେଲା ଯେ ବେଲେ ବେଶୀ ବେଲିନୁ ରହି ନା ହୁଏ, ଜଙ୍ଗଲ ଜାଗା ଏ। ତ ଦେଖିଲେ କେତେ ବଢ଼ିଆ ଜାଗାଟେ ଯେ। ଆଉ ଆମେ ଏଛିନି ଖାଇ ପିଇ ସାଇଲୁନ, ଆଉ ବାକି ଯେନ୍ ଯେନ୍ ଆଡ଼ୁ ବି ଆସିଥିଲେ ଛୁଆମାନେ ଦେଖୁନ୍ ଯିବାର୍ ଲାଗି ବସିଲେନ। ଆଉ ଇନୁ ଯେହେତୁ ଜଙ୍ଗଲ ଜାଗା ଏ, ବେଲ ବୁଡ଼ା ଯାକ ରହି ନା ହୁଏ। ଏଛିନି ଦେଖୁନ୍ 4 ନୁହେଁ ବାଜେ ତାହେଲେ, ଆଉ ବେଲ ବୁଡ଼ଲା ଲେଖା ଲାଗଲାନ। ବରମାନପୁର ବାରଡୁଙ୍ଗରି ଦେଇକରି ନବଡ଼ା ଭାଲ ଦେଇକରି ଇନକେ ଆସବାର୍ ଲାଗି ପଡ଼ବା। ଆଉ ରାସ୍ତାଘାଟର ହେତେ ସୁବିଧା ନାଇଁନ, ଟିକେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଇନୁ। ଆଉ ଅଲଗା ଗାଁକେ ଯିବାର୍ ଲାଗି ରାସ୍ତା ହିଁ ନାଇଁନ। ଏଇଟା ଲାଷ୍ଟ ଇ ରାସ୍ତାଟା ଯେନ୍ ଆସିଛେ। ତ ଆଶା କରମି ଆଜକା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ନମସ୍କାର, ଜୟ ମା ସମଲେଇ।